Welcome back to my channel. ତ ମୋ ଲଞ୍ଚ ଥାଳିଟା ଆପଣ ଦେଖିନେଲେ। ଏବେ ମୁଁ ରେଡ଼ି ହେଇଛି, ମନ୍ଦିର ଯିବି। ଦେଖନ୍ତୁ, ଘର ପାଖରେ ଥିବା ଶିବ ମନ୍ଦିରକୁ ମୁଁ ଯାଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରଟା ଆମ ଘର ପାଖରେ। ସେଥିପାଇଁ ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ତ ପ୍ରତି ସପ୍ତାହରେ ମୁଁ ଥରେ ସୋମବାର ଦିନ ଯିବା ପାଇଁ ଟ୍ରାଏ କରେ। ଆଉ ଆପଣମାନେ ଦେଖିନିଅନ୍ତୁ ଆଉ ଆପଣ ବି ଆଶୀର୍ବାଦ ନେଇଯାଆନ୍ତୁ ଠାକୁରଙ୍କ ପାଖରୁ। ତ କିଛି ଡ୍ରେସ୍ ନେଇକି ମୁଁ ଟେଲର୍ ପାଖକୁ ଯାଇଛି ତାପରେ ଅଲ୍ଟର୍ କରିବା ପାଇଁ। ମୁଁ ଆମାଜନରୁ କିଛି ଡ୍ରେସ୍ ଅର୍ଡ଼ର କରିଥିଲି। ରାତି ବେଳକୁ ଗୋଟେ ଆସିଗଲା ନୂଆ ଚକଚକିଆ କାର୍। ମୋ ମାମୁଁଙ୍କ ପୁଅ ସିଏ କାର୍ ବୁକିଂ କରିଥିଲା, ଆଜି ତାର ଡେଲିଭରି ଥିଲା, ତ ସିଏ ନେଇକି ଆସିଥିଲା। ତ ମୁଁ ତାର ଟିକେ କ୍ଲିପ୍ସ ନେଉଥିଲି। ଆଉ କାର୍ଟା ଦେଖନ୍ତୁ, ବହୁତ ସୁନ୍ଦର କଲର୍, ପୁରା ଷ୍ଟାଇଲିଶ ଲୁକ୍ କହିଲେ ଚଳେ। ଅଟୋମେଟିକ୍ ନଥିଲା କିନ୍ତୁ ଏଇଟା ମ୍ୟାନୁଆଲ୍, କାହିଁକିନା ତାକୁ ଅଟୋମେଟିକ୍ ପସନ୍ଦ ନୁହଁ, ତ ଏଇଟା ମ୍ୟାନୁଆଲ୍ କାର୍ ଥିଲା, ନ୍ୟୁ ବଲେନୋ। ଆଉ ସେଇ ଖୁସିରେ ସେ ଆମକୁ ଟ୍ରିଟ୍ ବି ଦେଇଥିଲା। ଆପଣ ଫାଷ୍ଟ କାର୍ର ଲୁକ୍କୁ ଟିକେ ଏନ୍ଜୟ କରନ୍ତୁ। ତ କାର୍ ନେଇକି ଆସିଲା ପରେ ସେ ବହୁତ କିଛି ଖାଇବା ଅର୍ଡ଼ର କରିଥିଲା, ମୋମୋ, ଚଟନି, ଚିକେନ୍ ବିରିୟାନୀ, ଆହୁରି କ'ଣ ଡୋସା, ତ ବହୁତ କିଛି ଖାଇବା ସେ ଆଣିଥିଲା। ତ ଆମେ ପୁରା ମନ ଭରିକି ସେଦିନ ପୁରା ଏନ୍ଜୟ କଲୁ। ଇଏ ଥିଲା ନେକ୍ସଟ ଡେ। ନେକ୍ସଟ ଡେରେ କାର୍ଟା ମାନେ ଡ୍ରାଇଭ ପାଇଁ ସେମାନେ ନେଇକି ଯାଉଛନ୍ତି। 15-20 କିଲୋମିଟର ଗାଡ଼ି ଚଲେଇବେ। ତ ଏବେ ଦିନରେ ତା ଲୁକ୍ଟା କେମିତି ଆସୁଛି ଆପଣଙ୍କୁ ଦେଖନ୍ତୁ। ଆଶା କରୁଛି ଆଜିକାର ମିନି ବ୍ଲଗ୍ଟା ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ଲଙ୍ଗ୍ ଭିଡ଼ିଓ ଚକ୍କରରେ ମୋର ଏଡ଼ିଟିଂ ପାଇଁ ବହୁତ ଟାଇମ୍ ପଳେଇ ଯାଉଥିଲା, ସେଥିପାଇଁ ମୁଁ ଛୋଟ ଛୋଟ ବ୍ଲଗ୍ କରିକି ଏବେ ଛାଡ଼ି ଦେଉଛି। ଭାବୁଛି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁଥିବ। ଯଦି ନୋଟିଫିକେସନ୍ ପାଇପାରୁନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍ ବଟନ୍ ପାଖ ବେଲ୍ ତାକୁ ଅଲ୍ରେ କ୍ଲିକ୍ କରନ୍ତୁ, ଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।